ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରେ ଆପଣମାନେ ଭଲରେ ଥିବେ। ବର୍ତ୍ତମାନ ଚାଲ ପରିବା କାଟିବା। କଦଳୀ ଆଳୁ ଭାଜିବା। ଭାଜିକିନି ଡାଲି ବଘାରିକି ତରକାରୀ ଖାଇବା। ଡେରି କରିବେନି, ଚାଲନ୍ତୁ ବର୍ତ୍ତମାନ କଦଳୀ କାଟିବା, କଦଳୀ ଆଳୁ କାଟିବା ଆଉ ଭଜା ଭାଜିବା। ବର୍ଷା ଅଧିକା ହେଇ ଆସିଲାଣି ହେବ, ଚୁଲି ଜାଳ ଓଦା ହେଇଯିବ, ତେଣୁକରି ଶୀଘ୍ର ଶୀଘ୍ର ଭାଜିଦେବା ଭଜା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ଅଧିକାରୁ ଅଧିକା ସବସ୍କ୍ରାଇବ୍ କରନ୍ତୁ ଓ ଲାଇକ୍ ଦିଅନ୍ତୁ। ଚୋପା ଛଡ଼େଇ ତାକୁ ବନେଇ ପାଣିରେ ପକାଇଦେବା। କଦଳୀ ବନେଇବା ଏବେ ସରିଯାଇଛି। ଯାଉଛି ତାକୁ ଗୋଲ ଗୋଲ କରି ଟିକେ କାଟିଦିଏ। କାଟିଦେଇ ତାପରେ ଭାଜିବା। ବର୍ଷା ସବୁଆଡ଼େ ହେଉଛି, କାଦୁଅ, ଚୁଲି ଓଦା ହେଇଯିବ। ଝଟି ଝଟି କରିକି ରୋଷେଇ କରିଦେବା। ଡାଲି ସିଝିଗଲାଣି, ଯାଉଛି ଡାଲିଟା ଟିକେ ବଘାରି ଦିଏ। ଟିକେ ବଘାରିଦେବା, ପାଣିଟା ନିଗାଡ଼ି ଦେବା। ଡାଲିରେ ଏବେ ପାଣି ନିଗାଡ଼ି ଦେଇଛି, ତାକୁ ଘୋଟି ଦେବା। ଡାଲିରେ ଟିକେ ପାଣି ଦେଇଦେଲି, ଆଉ ଟିକେ ପାଣି କାଠୁଆ ହେଇଯାଇଛି, ଆଉ ଟିକେ ପାଣି ଦେବି ଗରମ କରି। ପାଣି ଟିକେ ଦେଇଦେଲି, ତାପରେ ଗରମ ହେଇଯାଉ। ବର୍ତ୍ତମାନ ପାଣି ଗରମ ହେଇଗଲାଣି, ଗରମ ହେଇଯାଇଛି। ତାକୁ ଏ କଂସାରେ ଢାଳିବି। ଢାଳିବି। ବେଶୀ ପାଣି ଦେଇଦେଲେ ପାଣିଆ ହେଇଯିବ, ଆଉ ଟିକେ ଦେଇଦେବା। ହେଇଗଲା। ଟିକେ ପାଣି ଢାଳିଦେବା। ତେଲ ପକେଇବା। କଡ଼େଇ ତାତିଗଲାଣି, ତେଲ ପକେଇବା।
ପିଆଜ କାଟିଦିଏ। ଲଙ୍କା ପୋଡ଼ିଗଲାଣି, ଏବେ ସୋରିଷ ପକେଇଦିଏ। ପିଆଜ କାଟିକି ପକେଇଦେବା। ପିଆଜ ଜାରି ହେଇଗଲା, ଡାଲିଟା ବଘାରିଦେବା। ଡାଲିଟା କଂସାରେ ପୁରେଇ ଦେଇ ଭଜା ଭାଜିବା। ଏବେ ଡାଲି ବଘରା ସଇଲା, ତେଲ ପକେଇ ଦିଏ, କଦଳୀ ଭାଜିବି। ଲଙ୍କା ପକେଇଦେଲି, ଗୋଟିଏ ଥିଲା ପକେଇଦେଲି। ଲଙ୍କା ପୋଡ଼ିଗଲାଣି, ସୋରିଷ ପକେଇଦେବା। ପିଆଜ ପକେଇଦେବା।
ଏବେ ପିଆଜ ପକେଇଦେବା। ଏତେ ଭଲ।
ତାପରେ ତାକୁ ଭାଜିବା। ପିଆଜ ଭାଜି ହେଇଗଲାଣି, କଦଳୀ ପକେଇ ଦେଉଛି।
ପକେଇଦବା।
ପତଳା ପତଳା କାଟିଦିଏ, ଶୀଘ୍ର ହେବ। ବର୍ଷା ପକେଇଲାଣି, ଜାଳ ଓଦା ହେଇଯିବ, ଚୁଲି ବି ଓଦା ହେଇଯିବ, ଖାଇବାକୁ ହଇରାଣ ହେବ। ଏ ଦୁଇଟା ଆଳୁ ଥାଉ, ଆଉ ବେଶୀ କାଟିବିନି, ବର୍ଷା କାଳେ ପ୍ରବଳ ହେବ। ଏ ଦୁଇଟା ଆଳୁ ଥାଉ। ଦୁଇଟା ପକେଇ ବସିବା। ଓଦା ଓଦା ହେଉଛି, ଚୁଲି ଜାଳ ଦେଇଦିଏ। ବତା ଜାଳ, ବାଉଁଶ ଜାଳ ଗୁଡ଼ାକ ନିଭିଯିବ। କଦଳୀ ଭାଜି ହେଇଗଲାଣି, ଆଳୁ ପକେଇ ଦେଉଛି। ବର୍ଷାଟା ଏତିକି ବେଳେ ହଇରାଣ କରୁଛି।
ବେଶୀ ଟାଇମ୍ ନେବନି, ଲୁଣ ହଳଦୀ ପକେଇ ଘୋରେଇ ଦେବା।
15।
ତୁ ଖାଉଥା ନେଇକି ଡାଲି ନେଇକି। ବର୍ଷା ପକେଇଲାଣି, ମୁଁ ଶୀଘ୍ର କରିଦେଉଛି ଭଜାଟା। ପାଣି ଟିକେ ଦେଇଦେବା। ଚାଲ ଘୋରେଇ ଦେବା, ଶୀଘ୍ର ହେଇଯିବ। ବର୍ଷା ଅଧିକ ହେଲା ପୂର୍ବରୁ ଆମର ଭଜା ହେଇଯାଇଥିବ। ଜାଳ ଟିକେ ଦେଇଦେବା ଅଧିକା। ଡାଲିଟା ଘରକୁ ନେଇଯାଉଛି। ଏଗୁଡ଼ା ସବୁ ଭିତରକୁ ରହିଯାଉଛି, ଏଗୁଡ଼ା କିଛି ଆବଶ୍ୟକ ନାହିଁ। ଦେଖେ ଭଜାଟା ହେଇଗଲା କି ନାହିଁ। ପିଲାଙ୍କୁ ଭୋକ କଲାଣି। ଆଳୁ ସିଝିନି। ଆଉ ଟିକେ ଘୋରେଇ ଦିଏ, ସିଝିଯିବ। ଜାଳଟା କାଢ଼ିଦିଏ, ଅଧିକା ଜଳିଗଲା ପରେ ତାତି ଯାଉଛି। ଆଳୁ ସିଝିଗଲାଣି, ପୁଅକୁ ଟିକେ ଦେଇଦିଏ। ପୁଅକୁ ଭୋକ କଲାଣି, ପୁଅ ଭାତ ଖାଉଛି। ପୁଅ ଥାଳି ଆଣେ ପୁଅ। ଟିକେ ଭଜା ଦେଇଦିଏ, ପୁଅ ଖାଉଛି। ଭଜା ହେଇଗଲାଣି, ରୋଷେଇ ସରିଗଲା, ଭୋକ ବି କଲାଣି, ଯାଉଛି ଖାଇବି। ଯଦି ଆପଣଙ୍କୁ ଭୋକ କରୁଛି, ଆସନ୍ତୁ ଆମ ସାଙ୍ଗରେ ଖାଇବେ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ ଓ ଦେଖନ୍ତୁ ମଧ୍ୟ।